ଉତ୍ତମ ପୋଷଣ ସୁସ୍ଥ ଜୀବନ। ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ 2020-21 ବର୍ଷରୁ ପୁଷ୍ଟି ବଜେଟ୍ ଉପସ୍ଥାପନ କରିଛି। ପ୍ରଥମ ଥର ପାଇଁ ରାଜ୍ୟର ଶିଶୁ ଓ ମହିଳାଙ୍କ ପୁଷ୍ଟି ସାଧନ ପାଇଁ ବ୍ୟାପକ ଅର୍ଥ ମଞ୍ଜୁର ହୋଇଥିଲା। ରାଜ୍ୟର ଅପପୁଷ୍ଟି ଓ ସ୍ୱଳ୍ପପୁଷ୍ଟିକୁ ମୁକାବିଲା କରିବା ପାଇଁ ସରକାର ଅଣ୍ଟା ଭିଡ଼ିଥିଲେ। ଆଶା କରାଯାଉଥିଲା, ଏହି ସ୍ୱତନ୍ତ୍ର ବ୍ୟବସ୍ଥା ଫଳରେ ଶିଶୁ ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ପରିବର୍ତ୍ତନ ଅଣାଯାଇପାରିବ। ତତ୍କାଳୀନ ବିଜେଡି ସରକାର 2022-23 ବର୍ଷରେ ପୁଷ୍ଟି ବାବଦକୁ 41,239 କୋଟି ଟଙ୍କା ବ୍ୟୟବରାଦ କରିଥିବା ବେଳେ 2023-24 ବର୍ଷରେ ଏହାର ଆକାରକୁ ବଢ଼ାଇ 52,958 କୋଟି ବ୍ୟୟବରାଦ କରାଯାଇଥିଲା। ନୂଆ ନୂଆ କାର୍ଯ୍ୟକ୍ରମ ବି ସାମିଲ କରାଯାଇଥିଲା। କୋଭିଡ ପରେ ପୁଷ୍ଟିହୀନତା ସମସ୍ୟାକୁ ଦୂର କରିବା ପାଇଁ ନ୍ୟୁଟ୍ରିସନ ବଜେଟକୁ ବଢ଼ାଇଥିଲେ ସରକାର। ପୋଷଣ ସ୍ଥିତିକୁ ଦୃଢ଼ କରିବା ପାଇଁ ରାଜ୍ୟ ତଥା ସମଗ୍ର ଦେଶରେ ପ୍ରଥମ କରି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଓ ପଡ଼ା ପୁଷ୍ଟି ଯୋଜନା କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଅପପୁଷ୍ଟିର ଶିକାର ଶିଶୁଙ୍କ ପାଇଁ ବିଜେପି ସରକାର ପୂର୍ଣ୍ଣ ଆହାର ଯୋଜନା ଆରମ୍ଭ କରିଛନ୍ତି।
ଯେଉଁମାନେ ଅପପୁଷ୍ଟିର ଶିକାର ହେଇଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଏ କରାହେଉଛି, କରାହେଇକରି ସେମାନଙ୍କ ପାଇଁ ଅଧିକ ପୋଷକ ତତ୍ତ୍ୱଯୁକ୍ତ ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଦ୍ୱିତୀୟ କଥା, ଏମାନଙ୍କର କାଉନସେଲିଂ ହେଉଛି। ଏମାନେ ଅପପୁଷ୍ଟିର ଶିକାର କେମିତି ନ ହେବେ, ସେଥିପାଇଁ କାଉନସେଲିଂ କରାହେଉଛି, ମଝିରେ ମଝିରେ କରାହେଉଛି। ତୃତୀୟ କଥା ହେଉଛି, ଏମାନଙ୍କର ମେଡ଼ିକାଲ ଟେଷ୍ଟ ହେଉଛି। ପିରିୟଡ଼ିକାଲି ଏମାନଙ୍କ ମେଡ଼ିକାଲ ଟେଷ୍ଟ କରାଯାଇକରି ସେମାନଙ୍କୁ କ'ଣ କ'ଣ ଦରକାର, କି କି ପୋଷକ ତତ୍ତ୍ୱ ଦରକାର, ସେ ବି ନିର୍ଦ୍ଧାରଣ କରାହେଉଛି। ସରକାର ଗୋଟେ ପୋଷଣ ପକ୍ଷ ପାଳନ କରୁଛନ୍ତି। 15 ଦିନ କାଳ ବିଭିନ୍ନ ସରକାରୀ ଅଧିକାରୀ, ରାଜନୈତିକ ନେତୃବୃନ୍ଦ, ପଞ୍ଚାୟତ ପ୍ରତିନିଧିମାନେ ବୋଲି କରିବା କଥା, ଯଦିଓ ସବୁ ଜାଗାରେ ସେପରି ହେଇପାରିନି, କିନ୍ତୁ ଏ ଗୋଟେ ପକ୍ଷ ପାଳନ କରାଯାଉଛି ଏବଂ ଏଥିରେ କିଛି ଜାଗରୁକତା ନିର୍ମାଣ ହେଉଛି।
ପରିପୂରକ ପୁଷ୍ଟି ଯୋଜନା ମାଧ୍ୟମରେ ଅଙ୍ଗନବାଡ଼ି କେନ୍ଦ୍ରରେ ପଞ୍ଜୀକୃତ ସମସ୍ତ 6 ମାସରୁ 6 ବର୍ଷ ଶିଶୁଙ୍କୁ ପ୍ରତି ମାସରେ 25 ଦିନ ହିସାବରେ ବର୍ଷକୁ 300 ଦିନ ପାଇଁ ପରିପୂରକ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। ଏହି ଯୋଜନା ମାଧ୍ୟମରେ ଶିଶୁଙ୍କୁ ଛତୁଆ, ଅଣ୍ଡା, ଲଡୁ, ଶୁଖିଲା ଖାଦ୍ୟ ଇତ୍ୟାଦି ଯୋଗାଇ ଦିଆଯାଉଛି। ଏହି ଯୋଜନା ମାଧ୍ୟମରେ ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନର ଶିକାର 6 ମାସରୁ 5 ବର୍ଷ ଶିଶୁଙ୍କୁ 112 ଦିନ ପାଇଁ ଖାଦ୍ୟ ଯୋଗାଇ ଦିଆଯାଉଛି।
VHND regularly ମାସକୁ ମାସ ସ୍ୱାସ୍ଥ୍ୟକର୍ମୀଙ୍କ ଉପସ୍ଥିତିରେ ମାଆମାନେ ଏବଂ ପିଲାମାନଙ୍କର ଓଜନ ହେବ, ମାଆର ସ୍ୱାସ୍ଥ୍ୟ ଦେଖାଯିବ, ଏସବୁ ଦେଖିବା କଥା। କିନ୍ତୁ ଅଙ୍ଗନବାଡ଼ି କର୍ମୀଙ୍କୁ ଗୋଟେ ଦାୟିତ୍ୱ ଦିଆହେଇଛି ଏବଂ VHNDରେ ଦିନ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଏମାନେ ସବୁ ମିଶିକିରି ଯେତେବେଳେ ମାଆମାନଙ୍କର ଦେଖିବେ ସ୍ୱାସ୍ଥ୍ୟ, ପିଲାମାନଙ୍କର ଦେଖିବେ, ଆଉ ଯେଉଁ ନବଜନ୍ମିତ ଶିଶୁର ଦେଖିବେ ଚେହେରା, ସେତେବେଳେ ଦେଖିବେ ସେଇ ହିସାବ ଅନୁସାରେ ଯଦି ଅପପୁଷ୍ଟିର ଯିଏ ଶିକାର ହେଇଥିବ ତାକୁ ସାଙ୍ଗେ ସାଙ୍ଗେ ସେମାନେ ନେଇକରି ଆମର ଯେଉଁ ନ୍ୟୁଟ୍ରିସନ୍ ରିହାବିଲିଟେସନ୍ ସେଣ୍ଟର ଅଛି ଗୋଟେ ଜିଲ୍ଲା ସ୍ତରରେ NRC, ସେଠି ନେଇକି ରଖିବେ।
ପୁଷ୍ଟି ବା ପୋଷକ କେଉଁ ସୂତ୍ରରୁ ଆସେ? ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ଖାଦ୍ୟ, ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟନ କରାଯାଉଥିବା ଖାଦ୍ୟ ବାସ୍ତବରେ କେତେ ଦୂର ପୁଷ୍ଟିକର? ଏବଂ ବିଶେଷ କରି ଯେତେବେଳେ ମହିଳାଙ୍କ କ୍ଷେତ୍ରରେ ଆସୁଛି, ଶିଶୁଙ୍କ କ୍ଷେତ୍ରରେ ଆସୁଛି, ଏ କ୍ଷେତ୍ରରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେଉଁ ଖାଦ୍ୟ ସରକାରୀ ସ୍ତରରେ ବଣ୍ଟନ କରାଯାଉଛି, ସିଏ ଶିଶୁ ଓ ମହିଳାଙ୍କ କ୍ଷେତ୍ରରେ ପୁଷ୍ଟି ସାଧନ କରିବାରେ କେତେ ସମର୍ଥ? କାରଣ ମଧ୍ୟାହ୍ନ ଭୋଜନର ମାନକୁ ନେଇ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଛତୁଆ ଦୁର୍ନୀତିକୁ ନେଇ ନିକଟରେ ସ୍ୱର ତୀବ୍ର ହୋଇଥିଲା।
ପିଲାଙ୍କୁ ସୁଷମ ପୁଷ୍ଟିକର ଖାଦ୍ୟ ଯୋଗାଇବାକୁ ରାଜ୍ୟ ସରକାର ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାକୁ ଅପପୁଷ୍ଟିମୁକ୍ତ ରାଜ୍ୟ କରି ଗଢ଼ି ତୋଳିବାକୁ ବିଭାଗ ତତ୍ପର ଥିବା ତଥା କୁପୋଷଣ ମୁକ୍ତ ଓଡ଼ିଶା ଗଠନ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଥିବା କହୁଛନ୍ତି। ତେବେ ସରକାରୀ ଯୋଜନାର ଉଦ୍ଦେଶ୍ୟ କେତେ ସାଧିତ ହେଉଛି, ତାହା ଦେଖିବା ବାକି ରହିଲା।